ବିବାଦୀୟ ବିଧାୟକ ପ୍ରଶାନ୍ତ ଜଗଦେବ ହେଲେ ଏବେ ଲୋକଙ୍କ ବହୁ ନିଜର ପାଲଟି ଯାଇଛନ୍ତି। ସାଧାରଣ ଲୋକଙ୍କ ହୃଦୟରେ ଏବେ ଖୋର୍ଦ୍ଧା ବିଧାୟକ। ଯେମିତି କେହି ଅସୁବିଧାରେ ପଡ଼ିବେ ନାହିଁ, ଯେମିତି ବନ୍ୟାରେ କ୍ଷତିଗ୍ରସ୍ତ କେହି ହେବେ ନାହିଁ, ସେଥିପାଇଁ ଆଗୁଆ ଲୋକଙ୍କ ପାଖରେ ସେ ପହଞ୍ଚି ଯାଇଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଏବେ ରାଜ୍ୟରେ ବହୁ ନଦୀରେ ପାଣି ଭରପୁର ରହିଛି। ହୀରାକୁଦ ପାଣି ଛାଡ଼ିବାରୁ ଏବେ ମହାନଦୀ ଏବଂ ଶାଖା ନଦୀ ଗୁଡ଼ିକରେ ଅକାତ କାତ ପାଣି ରହିଛି। ତଳିଆ ଅଞ୍ଚଳ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆଉ ଠିକ୍ ଏତିକି ବେଳେ ତଳିଆ ଅଞ୍ଚଳ ଗୁଡ଼ିକରେ ନଦୀ ବନ୍ଧ ଏବଂ ବନ୍ୟା ଆଶ୍ରୟସ୍ଥଳୀ କେମିତି ରହିଛି, ତାକୁ ଦେଖିବା ପାଇଁ ପହଞ୍ଚି ଯାଇଛନ୍ତି ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ। ଟିକେ ଏହି ସବୁ ଦୃଶ୍ୟକୁ ଦେଖନ୍ତୁ। ରାସ୍ତାଘାଟ ସବୁଆଡ଼େ ପାଣି, ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ଲୋକେ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଏତିକି ବେଳେ ଲୋକେ କେମିତି ରହିଛନ୍ତି, ତାକୁ ଦେଖିବା ପାଇଁ ଚାଲି ଆସିଛନ୍ତି ବିଧାୟକ ବାବୁ।
ପାଣି ନ ଆସିବା ପୂର୍ବରୁ ପ୍ରଶାସନ ଆସିଗଲାଣି। ଧନ୍ୟବାଦ ଦେବି ପ୍ରଶାସନକୁ ଏବଂ ମୁଁ ଜଣେ ଜନପ୍ରତିନିଧି ହିସାବରେ ମଧ୍ୟ ମୋର ଦାୟିତ୍ୱ ରହିଛି। ଯେହେତୁ ଆମ ଲୋକମାନେ ପାଣି ଘେରକୁ ଆସିଗଲେଣି, ତ ଆମେ ପ୍ରସ୍ତୁତ ହେଇସାରିଛୁ ଲୋକମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ ଏବଂ ତାଙ୍କୁ ରିଲିଫ୍ ଦିଆଯିବ ଏବଂ ଆମେ ଦରକାର ପଡ଼ିଲେ ଆମେ ତାଙ୍କ ସାଙ୍ଗେ ବି ରହିବୁ। କିଛି ଅସୁବିଧା ନାହିଁ, ଲୋକଙ୍କର କୌଣସି ଅସୁବିଧା ହେବ ନାହିଁ।
ତ ଖୋର୍ଦ୍ଧା ବ୍ଲକରେ ଦେଖନ୍ତୁ, ଆମେ ଯାହା ଜାଣିବାକୁ ପାଇଲୁ, ଦୟା ନଦୀ ଆଉ ଆମର ରାଜୁଆ ନଦୀ, ସେଠୁ ପାଣି ଓଭରଫ୍ଲୋ ହେଇକି କିଛି କିଛି ଗାଁ ଗୁଡ଼ା ଜଳମଗ୍ନ ରହୁଛି। ରୋଡ ବୋଡ କିଛି ଜାଗାରେ କଟ୍ ଅଫ୍ ରହୁଛି। ବଟ୍ ଏଠି ସବୁଠୁ ଭଲ ଜିନିଷ ଯେ ଲୋକମାନେ ଭଲ ବହୁତ ଆୱେୟାର ଅଛନ୍ତି ଆଉ ସରପଞ୍ଚ ମାନେ, ସରପଞ୍ଚ ଆଉ ବାକି ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନେ ବହୁତ ଭଲ ସେମାନଙ୍କର ବୁଝୁଛନ୍ତି ବି। ଆଉ ପ୍ରଶାସନ ତରଫରୁ ବି ତାଙ୍କର ଡଙ୍ଗା ଯାହା ଆମେ ଦେଖିଲୁ, ସେଟା ବି ପୁରା ସେଫ୍ଟି ପ୍ରିକସନ୍ସ ହିସାବରେ ତାକୁ ମେଣ୍ଟେନ୍ କରୁଛନ୍ତି। ଏଠି ଆମର ଯାହା ପାଣି ପିଇବା ରିଲେଟେଡ୍ ଯାହା ତାଙ୍କର ଦରକାର ପଡ଼ିବ କିମ୍ବା ତାଙ୍କର କିଚେନ୍ ଫିଚେନ୍ ଚଳାଇବା ପାଇଁ ଦରକାର ପଡ଼ିବ, ତା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆମେ ରେଡ଼ି ଅଛୁ। ଆମର ଗୋଟିଏ ଗାଁ କଟଅଫ୍ ହେଇଯାଏ ସବୁବେଳେ ହୀରାକୁଦରୁ ପାଣି ଯଦି ଅଧିକା ବନ୍ୟା ଜଳ ସେମାନେ ରିଲିଜ୍ କଲେ, ତାହେଲେ ଆମର ହିରିମୂଳ ଗାଁ ଗୋଟେ ଅଛି ଓର୍ବରସିଂହ ପଞ୍ଚାୟତରେ, ସେଇଠି 35ଟି ଫ୍ୟାମିଲି ରହୁଛନ୍ତି, ସେମାନେ କଟଅଫ୍ ହେଇଯାଆନ୍ତି। ସେଥିପାଇଁ ଆମେ ଏବେ ବି ରେଡ଼ି ଅଛୁ। ଆମର ଦୁଇଟା ଡଙ୍ଗା ସେଇଠି ଅଲରେଡ଼ି ଷ୍ଟାଣ୍ଡ ବାଇରେ ଅଛି। ଆମେ ଫୁଏଲ୍ ସବୁ ତାର ବୋଟ୍ ଡ୍ରାଇଭର ସମସ୍ତେ ରେଡ଼ି ଅଛନ୍ତି।
ଖୋର୍ଦ୍ଧାର ହିରିମୂଳ ଗ୍ରାମରେ ଚାରିପଟୁ ଉଚ୍ଚରେ ଗ୍ରାମ୍ୟ ରାସ୍ତାରେ ପାଣି ଯାଉଛି। ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ହିରୁମୂଳ ଗ୍ରାମ। ହଜାର ହଜାର ଚାଷ ଜମି ଏବେ ଜଳବନ୍ଦୀ ଘେରରେ। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ରାଜ୍ୟର ଅଧିକାରୀମାନେ ପହଞ୍ଚି ଲୋକମାନଙ୍କର ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ ଏବଂ ଗ୍ରାମବାସୀଙ୍କ ପାଇଁ ସମସ୍ତ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲାପାଳ ନିଜର ପ୍ରତିକ୍ରିୟାରେ କହିଥିଲେ। କିନ୍ତୁ ଗ୍ରାମବାସୀମାନଙ୍କ ଯାହା ଥିଲା ଅଭିଯୋଗ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବନ୍ୟା ଜଳ ଆସୁଛି। ଫଳରେ ଏହି ସମୟରେ ସେମାନଙ୍କ ଧାନ ଫସଲ ପୁରା ନଷ୍ଟ ହୋଇଯାଉଛି। ଯଦି ଖରା ଦିନେ ରାଧୁଆ ନଦୀରୁ ଚାଷ ପାଇଁ ପାଣିର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ବହୁତ ଭଲ ଧାନ ଫସଲ ଆମଦାନୀ କରି ହୁଅନ୍ତା। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।